ରାକା ଭାଇ, ରାସ୍ତା କ୍ଲିୟର, ମାଡ଼ି ଆସ।
ରାକାଇ, ଦେଖ ମାଙ୍କଡ଼।
ଡରୁକୁରାଟା ଆଉ।
ରାକା ଭାଇ କଣ ଏମିତି କହିଲୁ ବେ? ହୁଲ ବ୍ୟାକ୍, ହୁଲ ବ୍ୟାକ୍। ଭାଇ ଘଣ୍ଟି ବଜେଇ ଦେଲା ଆଉ।
ଭାଇ ବସିବାକୁ ଦିଅ। ଭାଇ, ବସ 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 ଭାଇ।
ଭାଇ, April fool, April fool, April fool, April.
ରାକା ସାଙ୍ଗରେ ଏପ୍ରିଲ ଫୁଲ ଧର ଭାଇ। ପିଛରେ ଚାଲ।
କାହିଁ ସେ ଶୁଖିଲା ଫୁଟାଣି ଗୁରା ମାରୁଛ କହିଲ? ଆଇଲା ଦିନଟାରେ ଆଠଣା ଇନକମ୍ ନାହିଁ। ତମ ଯୋଗୁ ମୋ ପିଲା ଛୁଆ ଭୋକ ବେଚାରେ ଖରାରେ ଗଡ଼ିଲେଇ। ଘରୁ ଗଲେ ମାଇକିନା ମତେ ମୁଣ୍ଡି ଚାରିଆ ବାଡ଼ଉଛି। କଣ ଯଦି କାମ ଧନ୍ଦା ଅଛି କୁହ, ନ କାଲିଠାରୁ ମୁଁ ପାଲା କରିବାକୁ ଯିବି। ଏଟା ବେକାରିଆ ଲୋକଟା ସୁଧୁ।
ରାକା ପାଖରେ ଗୋଟେ ବହୁତ ବଢିଆ ପ୍ଲାନ୍ ଅଛି।
ଆଉ ତମ ବାଳ ପାନ ଗୁରା ତମ ପାଖରେ ରଖ। ତମର ଏ ବାଳ ପାନ ଆମକୁ ଭାରି କାଳ ହଉଛି। ଆରେ କିଛି ସେଥିରେ ଜାଣିଲନି, ଆଣିକି ବାଉନ୍ସର ଗୁରା ରଖିଲ 90ରେ, ସେ ତା ଚିକେନରେ ପକେଇଦେଲା, ଆମେ ମରୁ ମରୁ ବଞ୍ଚିଲୁ। ସେ ଭିକୁ ଘରେ ବମ ଗୁରା ରଖିଦେଲ, ତା ମାଇକିନା ତାକୁ ପଖାଳ ସାଙ୍ଗରେ ପିଆଜ ଭାବି ଦେଇଦେଲା, ସେ ଦିଟାକୁ ଚୋବେଇ ଦେଲା, ତାର ନଅଟା ମାଇକିନା 37ଟା ଛୁଆ ଏକାଥରେ ମରିଗଲେ।
ପ୍ଲାନ୍ଟାକୁ ଶୁଣ, ଆମକୁ କୁଆଡ଼େ ଯିବାକୁ ପଡ଼ିବନି, ପଇସା ମନକୁ ଆସିକି ଆମ ପାଖରେ ପହଞ୍ଚିବ ଭାଇ। ଆବେ ସେ ଯୋଉ ଲେଙ୍ଗିପୁରର ଲିଙ୍ଗେଶ୍ୱର ଲୁଙ୍ଗୁଡ଼ା ଭାଇ, ତାକୁ ଫୋନ କର ଭାଇ।
ଭାଇ, ଫୋନଟା ମୋର ମାଇକିନା ପାଖେ ଅଛି ବା।
ଭାଇ, ମୋ ଫୋନରେ 20 ପଇସା ଅଛି।
ଭାଇ, ତମେ କହିଲେ କଣ ମୁଁ ଫୋନଟା କରିବିନି ଭାବୁଛ? କାଲି ଆମଠୁ ଫୋନଟା ଛଡ଼େଇ ନେଇଗଲେ।
ତୋର ଫୋନ ଛଡ଼େଇ ନେଇଗଲେ? ଖାଲି ସେ ଅଣ୍ଟା ବେଲ୍ଟକୁ ନେଇକି କାନ୍ଧରେ ପକେଇ ବୁଲୁଛୁ। ହଁ, ସେ ଅଲଙ୍ଗା ଭଳିଆ ଚୁଟି କରି ଖାଲି ବୁଲିଲା ହବ ଭାଇ?
ଭାଇ, ସେଟା ଓଲଙ୍ଗା ନୁହଁ, ସେଟା ମାଲିଙ୍ଗା।
ହଁ, ହେଇଥିବ ହେଇଥିବ, ଆଉ ଫୋଟାଣି ମାରନା, ବୁଝିଲୁ? ଲଙ୍ଗୁଡ଼ାକୁ ଫୋନ କରବେ।
ଭାଇ, କାଲି ରାତିରେ ମୋର ବାଲାନ୍ସ ସରିଗଲା, ଆଜି ତ ମୁଁ 300 ଟଙ୍କା ମାଗିଥାନ୍ତି।
ଶଳା, ମୁଁ 10 10 ଟଙ୍କା ଟପ ପକଉଛି, ତୁ 300 ଟଙ୍କା ବାଲାନ୍ସ ପକେଇବୁ ନା ଭାଇ? ହଁ, ଆଉ ଗଜ ମତେ ଭାଇ। ଶଳା, ତମେ ଶଳା କେହି ବେଳଉନୁ, ଆମ ଫୋନ ଖାଇବେ। ମୁଁ ଲଗାଉଛି ତାକୁ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଶୀଘ୍ର ରିଚାର୍ଜ କରନ୍ତୁ।
ଭାଇ, ମୋର 20 ପଇସା ଅଛି, ମିସ୍ କଲ୍ ମାରିଦେବି କି? ଭାଇ ଭାଇ, କଲା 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 କଲା।
ଆବେ ଲିଙ୍ଗେଶ୍ୱର ଲଙ୍ଗୁଡ଼ା, ରାକା କହୁଥିଲେ ବେ।
ହଁ କହ। ଆରେ ଜେଲରୁ କେବେ ଆଇଲୁ?
ଆବେ ଏଇ, ଟଙ୍କା 10 ଲକ୍ଷ ଧରି କୁଳତିଆ ମଶାଣି ପାଖ ଭଙ୍ଗା କ୍ଲବ ଘର ନିକଟକୁ ଚାଲି ଆବେ।
ଜାଣିଲୁ, ତୋ ଗଲା ଦୋଷ ଯାଇନି, ଆଉ ତୁ ଯୋଉ ବାଗ କଲାଣୁ, ପୁଣି ଜେଲ ଭିତରକୁ ଯିବୁ ରେ ପୁଅ।
ଆବେ ଶୁଣ ବେ, ଆବେ ତୋ ପୁଅଟା କଲେଜ ଯାଉଛି, ଆଁ? ବାଟରୁ ଉଠିଗଲେ ଭଲ ହବ, ଆଁ?
ମୋ ପୁଅ ଇଣ୍ଡିଆ ବାହାରେ 3 ବର୍ଷ ହେଲା ଜବ୍ କଲାଣି, ଯୋଉ କାନାଡ଼ାର ବ୍ରାଜର୍ସ କମ୍ପାନୀ। ଭିଡ଼ିଓ ବୋଧେ ଦେଖୁନୁ ପୁଅ ତୁ।
ଭାଇ ଭାଇ, ତା ଝିଅ ଝିଅ ଝିଅ।
ଆବେ ପୁଅ କଥା ଛାଡ଼ବେ, ଆବେ ତୋ ଝିଅ ଆଁ?
ମୋ ଝିଅ ସିଏ ଯାଇକି କେବେଠୁ ତା ହଜବାଣ୍ଡ ସାଙ୍ଗେ ଜାପାନରେ ସେଟେଲ ହେଇଗଲାଣି। ତୁ ଭିସା କରିବୁ ନା ଜାପାନ ଯିବୁ?
ଭାଇ, ତା ମାଇକିନା, ମାଇକିନା, ତାର ମାଇକିନା।
ଆବେ ଏଇ! ଆବେ ତୋ ଗୁଲୁଗୁଲିଆ ମାଇକିନା କଥା କହୁଛି ବେ, ଆଁ? ଶୁଣିଲି ତୋ ମାଇକିନା ଅଙ୍ଗନବାଡ଼ିରେ ଚାକିରି କରିଛି। ଆବେ ପିଲାଙ୍କୁ ଅଣ୍ଡା ଛତୁଆ ନ ଦେଇ ତୋ ମାଇକିନା ନିଜେ ଖାଇଯାଉଛି।
ଆରେ ମୋ ମାଇକିନା ସିଏ ବା 4 ବର୍ଷ ହେଲା ମଲାଣି। 11କୁ ତୋତେ ଡାକିଥାନ୍ତି ପୁରୀ ଡାଲମା ଖାଇବାକୁ, ଆଉ ତୁ ବା ଜେଲରେ ଥିଲୁ।
କଣ କରିବା, କେହି ନାହାନ୍ତି। ଶଳା ଛୁଆର ଅନେକ ବାହାରେ ପଡ଼ି ସାରିଲେଣି, ମାଇକିନା ମରିଗଲାଣି।
ତାକୁ ଉଠେଇଦବା।
ତୁ ନିଜେ ଉଠିବୁ ଭାଇ।
ଶଳା, ମୁଁ ଭାବୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ମତେ ତ ଉଠେଇବୁ ଶଳା, ପଇସା କ'ଣ ମୋ ଭୂତ ଆଣିକି ତୋତେ ଦବ?
Mood off.
Hey you, handsome man. ହଁ, ତମେ କମ୍ ନା।
ଅବେ ତୋତେ ନୁହଁ ବେ, ଏଠି ହ୍ୟାଣ୍ଡସମ୍ ମ୍ୟାନ୍ କିଏ? ଭାଇ ରାକା ଭାଇ।
ଭାଇ ଏଠି ହ୍ୟାଣ୍ଡସମ୍ ମ୍ୟାନ୍ ଭାଇ, ଯାଉନ।
ଯିବି।
ହଁ।
ଯିବି।
ଯାଉନ, ଅପେକ୍ଷା
ଯା, ଯା, ଯା।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା।
ବୟଫ୍ରେଣ୍ଡ ହେଇଛ, ବୟଫ୍ରେଣ୍ଡ ହିସାବରେ ରୁହ। ମୋ ସହିତ ଝଗଡ଼ା କରିବ ତ ଦେଖ କେନ୍ତା ବକରା ପଟେଇଛି ଗୋଟେ ମିନିଟରେ। ଲୋଲା ପରିକା କେମିତି ଛିଡ଼ା ହେଇଛି ଦେଖ ଦେଖ।
ଭୁଲ ହେଇଗଲା ତତେ ଭଲ ପାଇ।
ଭାଇ, ତମ ଆଖିରେ ଲୁହ? ସେ ସାମାନ୍ୟ ଝିଅ ଲୋଲା କହିଲା ବାବୁ କାନ୍ଦୁଛନି ଭାଇ। ଲକ୍ଷେ ଝିଅ ଆସି ତମ ପାଦ ତଳେ ଗଡ଼ିବ ଭାଇ।
ଭାଇଙ୍କ ଆଖିରେ କଣ ପଡିଗଲା? ନାଇଁ ଭାଇ, ଭାଇଙ୍କ ପେଟ କାଟୁଛି ବୋଧେ।
ଭାଇ, କଣ ହେଲା?
ଆମେ ମୋ ଗୋଡ଼ ଉପରେ ଚେୟାର ପକେଇ ଦେ।
ଭାଇ, ଭୁଲ ମାଗ, ଭୁଲ ମାଗ ଭାଇ। ଭାଇ ଘଣ୍ଟି ବଜେଇ ଦେଲା।
ଭାଇ, ଦିନ ଦିପହରେ କଣ ଦେଶୀ ଦାରୁ?
ମତେ କାଲି ସେ ଝିଅ ପାଗଳ କରିଯାଇଛି। ଯେପଟେ ସେମିତି ଲୋଲା କହିଲାଣି, ମୋ ଦେହ ଭିତରେ ଖାଲି କଣ କଣ ହେଉଛି।
ମୁଁ ଶୁଣିଛି ଭାଇ, ତାର କୁଆଡ଼େ ଗୋଟେ ନାଗା ବୟଫ୍ରେଣ୍ଡ ଅଛି।
ଥାଉ ଆବେ, ଯୋଉଠି ଗୋଲ କିପର ଥିବ ସେଠି ଗୋଲ କରିବାର ମଜା ଟିକେ ଅଲଗା।
ଥାଉ ଥାଉ ଥାଉ, ବେକାରିଆ କଥା ଗପ ନା। ଆଉ ସେନ୍ତେରି ବୁଢ଼ୀ ଛେଳି ତମକୁ ପଟିବେନି, ଆଉ ଯୋଉଠି ଗୋଲ କିପର ଥବ ସେଇଠି ତମେ ଗୋଲ କରିବ, ଫାଙ୍କା ଜାଗା ଦେଇକି ଗଳେଇ ଦବ ନା ଆଉ।
ଭାଇ, ସେ ଝିଅ ଆଉ ତା ବୟଫ୍ରେଣ୍ଡ ସବୁବେଳେ ସେ ଖୁମ୍ପା ଖୁମ୍ପି ପାର୍କକୁ ଯାଉଛନ୍ତି।
ବଢିଆ ହେଲା, ଆମେ ବି ଟିକେ କାଲି ସେ ପାର୍କକୁ ଯାଇକି ଖୁମ୍ପିବା। ଶୁଣ ଶୁଣ, ଗୋଟେ ବହୁତ ବଢିଆ ପ୍ଲାନ୍ ଅଛି, ଶୁଣ।
ଭାଇ, ସେ ନୁଙ୍ଗୁଡ଼ା ଟୋକା ଆସିବା ଟାଇମ୍ ହେଇଗଲାଣି।
ବ୍ୟସ୍ତ ନାହିଁ, ସେ ଟୋକାକୁ ଆଜି ଏମିତି ମେଡିସିନ ଦବା, ସେ ଟୋକା ଭିତରେ ଯୋଉ ପ୍ରେମ ରୋଗ ଅଛି ନା, ପୁରା ମରିଯିବ। ଆରେ ସେ ଟୋକା ନା?
ହଁ ଭାଇ।
ଏ ଯା, ତାକୁ ଡାକିକି ଆବେ, ଯା।
ଏଇ ଚାଲ, ଭାଇ ଡାକୁଛି।
କୋଉ ଭାଇ?
ରାକାଇ।
ଯାହାର କାମ ଅଛି ତାକୁ କୋଉ ଏଠିକି ଆସିବ।
ହଉ, ର ର।
ଆଉ ଗିଫ୍ଟ ଆଣିବାକୁ ଟିକେ ଲେଟ୍ ହେଇଗଲା ବା। ହଁ, ପାର୍ଟି ପହଞ୍ଚିଗଲେଣି।
ଏତେ ଟାଇମ୍ ହେଲା, କଣ କରୁଛ?
ଧନ ସ୍କୁଲରେ ପଢୁଛି, ଧନ ପ୍ରଥମ ଶ୍ରେଣୀରେ ପଢୁଛି। ଆପଣ ଫୋନ କରୁଥିବା ବ୍ୟକ୍ତି ଏବେ ମାଡ଼ ଖାଇବାରେ ବ୍ୟସ୍ତ ଅଛନ୍ତି। ମାଡ଼ ଭାଇ! ପଳେଇଲା। ଯାଉ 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 ଯାଉ। ଏ ଶୁଣ, ବର୍ତ୍ତମାନ ପାର୍କରେ ଝିଅ ଏକୁଟିଆ।
ହଁ।
କାଲି ଯୋଉ ପ୍ଲାନ୍ କହିଥିଲି, ରେଡି ତ?
ରେଡି।
ରେଡି ଯାଅ।
ରେଡି।
ସାଇଡ ଗୋଟେ ପାର୍କ ଭିତରେ ଝିଅ କୋଉଠି ବଇଛି ଦେଖ ଭାଇ।
ଏଇଠି କୋଉଠି ବଇଥିବ ଭାଇ ଆଉ।
ଏଇ ଦେଖ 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 ଦେଖ, ଦେଖିଲ ଝିଅକୁ ଦେଖିଲ?
ହଁ ଭାଇ।
ମାସ୍କ ପିନ୍ଧିବ, ରେଡି ହେଇଯାଅ। ପିନ୍ଧିଲ?
ଏସ୍ ଭାଇ।
ଆବେ ଏଗୁଡ଼ା କଣ ଭାଇ? ସେ ନନ୍ଦନକାନନରୁ ମାଙ୍କଡ଼ କୋକିଶାଳି ଧରି ପଳେଇଆଲ, ସେ ବାଘ ତ ମିଳିଲାନି ଭାଇ, ସେ ଗୋଟେ ହରିଣ ଧରି ସେ ପଳେଇଛି। ତମ ଝିଅକୁ ଡରେଇବାକୁ ଯିବ ନା କଣ କରିବାକୁ ଯିବେ? ସେ ତମକୁ ଦେଖିଲେ ସେ ଗେଲ କରିବ ଓଲଟି। ସମସ୍ତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ହସିତେ ନମସ୍କାର। ଏଲୁ ବୋପା ମା, ହର ପଟ୍ଟନାୟକ ଏ ପ୍ଲସ୍ ବିର ହୋଲ ସ୍କୋୟାର ଗଙ୍ଗା କଳେ କାଶୀ। ଦୈତାନ ନା, ଏଇଠି ହବ କଉଡ଼ି ଖେଳ। ଇଏ ଜ୍ୟୋତି ମାଷ୍ଟରାଣୀ। ହଁ ରାଇ ଭାଇ, ଏଇଠି ମୁଁ ନେଇ। ଶୁଣ ଭାଇ।
ହଁ।
ସେଠି ଝିଅ ଏକୁଟିଆ ବଇଛି, ତମେ ଯିବ, ଝିଅ ଉପରେ ଝାମ୍ପି ବସିବ, ଝିଅକୁ ଡରା ଡରି ଧମକା ଧମକି କରୁଥିବ, ମୁଁ ଯାଇ ପହଞ୍ଚିବି, ତମମାନଙ୍କୁ ଗୋଟେ ଗୋଟେ ବାଡ଼େଇବି। ତାପରେ ଝିଅ ଆଗରେ ମୁଁ ବନିଯିବି ହିରୋ, ଝିଅ ପଟିଯିବ ଆଉ ହେଇଯିବ ମୋର। ଚାଲ ଭାଇ।
ହଁ ଭାଇ, ଆମେ ଚାଲିଲୁ।
ଯାଅ। ଯାଅ ଯାଅ ଯାଅ।
ଆରେ, କିଏ ତମମାନେ? ଆରେ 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 ଆରେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ବ୍ୟସ୍ତ ହନି ଡାର୍ଲିଂ, ମୁଁ ଆସିଗଲିଣି, ବଞ୍ଚେଇ ଦେବି।
ଏଇ ଶୁଣ।
ମତେ ଡାକୁଛ? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏଇଠି କଣ କରୁଥିଲୁ?
ତମକୁ ବଞ୍ଚେଇବାକୁ।
ମୁଁ ମୋ ନିଜକୁ ବଞ୍ଚେଇ ପାରିବି। ମୁଁ କରାଟେରେ ଗୋଲ୍ଡ ପାଇଛି। କିଛି ଦିନ ହେଲାଣି ମାର୍କ କରୁଛି, ମୋ ପାଖେ ପାଖେ ବୁଲୁଛୁ। ଏଇ, କଣ ପାଇଁ ବେ, କଣ ପାଇଁ?
ମୁଁ କହୁଥିଲି I love you.
Idiot.
ଆବେ ଆବେ, ତମର ଏଇ କି ଅବସ୍ଥା? ବହୁତ ଜୋର ମାଇଲା।
ଭାଇ, ସେଣ୍ଟରକୁ ଦେଲା।
ଭାଇ, କୁହନି କୁହନି।
ଭାଇ, କଣ କହିଲା କି?
ଆବେ, ମତେ କହିଲା ଇଡିଅଟ।
ଓହୋ, ବାବୁସାନ ଇଡିଅଟ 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 ରେ।
ଥ୍ରୀ ଇଡିଅଟ ଅମୀର ଖାଁ, ତମେ ହିରୋ।
ଭାଇ, ତମକୁ ସେ ବହୁତ ଭଲ ପାଉଛି।
ମତେ ସିଏ ଭଲ ପାଉଛି ବୋଲି କହିଲା। ତାହେଲେ ଏବେ କଣ କରିବା?
ଡାଇରେକ୍ଟ ଗୋଲାପଟା ନେଇ ତା ଘରକୁ ଯିବା ଆଉ।
ଝିଅ ଘରକୁ ଗଲା। ମାଇ ଗଡ୍, ଚାଲ।
ଚାଲ।
ଆରେ, ଏପଟେ ବାଟ ଅଛି ରେ, ଆସ।
ଭାଇ।
ଭାଇ, ଏଇ ଦେଖ ଝିଅ ଘର।
ଭାଇ, ଯିବା ପୂର୍ବରୁ ଟିକେ I love ଟା ପ୍ରାକ୍ଟିସ କରିଦେ।
ଝିଅ ନରେଲ ଫେଲ ଆସିବନି।
ଏଇ ଦିନ।
I love you.
ତମେ ତ ଡ୍ୟାସ ଭଳିଆ କହୁନ, ଝିଅ ତ ଝିଅ, ଝିଅର ଜେଜି ଆଇ ପଟିବନି।
ଏଇ ଚୋର ନା ଆମ ଘରେ ବସି ମୋ ମେକଅପ୍ ବକ୍ସ ନେଇ ଯାଉଥିଲା।
ହଁ, ଭାଉଜଙ୍କ ଘରେ ଚୋରି କରୁଛୁ?
Thank you, thank you, thank you.
ଭାଇ, ଭାଇ, ମୋ ଝିଅ thank you କହୁଛି।
ତମେ କଣ କର?
ଭାଇ, ପୋଲିସରେ ଅଛନ୍ତି।
ଆଁ?
ଆରେ, ଚୋର ଧରେ ଏସବୁ କଣ ପୋଲିସ ନା ଆଉ।
କାଇଁ ଗେଟଅପ୍ ତ ଲାଗୁନି।
ଭାଇ, ଗୋଇନ୍ଦା ପୋଲିସ ସିଭିଲ ଡ୍ରେସରେ ଅଛନ୍ତି, ବଡ ବଡ କ୍ରିମିନାଲ ସବୁ ଧରନ୍ତି।
ଓ ରିଏଲି? ମୋ ବାପା ହଉଛନ୍ତି ରିଟାୟାର୍ଡ କର୍ଣ୍ଣେଲ, ଆଉ ତାଙ୍କର ପ୍ରଥମ ଇଚ୍ଛା ହେଲା ପୋଲିସ ଜଏନ୍ କରିବେ। ଆଉ ତମେ ଯଦି ସତରେ ମତେ ଚାହୁଁଥିବ, କାଲି ଘରକୁ ଆସ ଆଉ ମୋ ହାତଟା ମାଗ। ଆଉ ଶୁଣ, ଏମିତି ଆସିବନି, ପୋଲିସ ୟୁନିଫର୍ମରେ ଆସିବ।
ଭାଇ ମୋ, ତମେ ଟେନସନ ନିଅ ନା, ଜନତା ଚିତ୍ରାଳୟ ଅଛି, ସେଇଠୁ ପୋଲିସ ଡ୍ରେସ୍ ନେଇ ଆସିବ ଆଉ।
ଭାଇ, ଲଭରେ ପଡ଼ିବାଠୁ ପୁରା ଚେଞ୍ଜ ହେଇଗଲଣି।
ଭାଇ, ଚିତ୍ରାଳୟ ଯେତିକ ପୋଲିସ ଡ୍ରେସ୍ ଥିଲା ସବୁ ଉଠେଇ ଆଣିଲୁ, ଏଥର ଝିଅ ଦେଖା ପକ୍କା।
ଦେ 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 ଦେ।
ଏଇଟା କଣ?
ଆବେ, ଏଇଟା ବା କାନ୍ଧରେ ଲାଗିବ। ଆବେ, ଇଏ କି ଡ୍ରେସ୍ ବେ? ଆବେ, ଧଳା କଣ ବେ, ମାଟିଆ କାଇଁ?
ଭାଇ, ଧଳାର ଡିମାଣ୍ଡ ତମେ ଜାଣିନ ଆଉ, ରୋଡକୁ ତ ଯାଇନ ଆଉ, କିଳା ନେଇନ ଆଉ।
ସାବଧାନ,
ବିଶ୍ରାମ। Who are you?
କଣ କହିଲା କି ରେ?
ଭାଇ ପଚାରୁଛି କଣ ଖାଇକି ଆଇଛ?
ପଖାଳ, ପଖାଳ ଆଜ୍ଞା।
What? You bloody idiot!
ଓହୋ ବାପା, ଇଏ ହଉଛନ୍ତି ରାକା। କାଲି କହୁଥିଲି ନା, ଇଏ ଗୁଇନ୍ଦା ପୋଲିସରେ ଅଛନ୍ତି। ୟୁନିଫର୍ମ ଦେଖିବି ତମେ ଜାଣିପାରୁନା।
ଆଲୋ ମା, ଇଏ ତ ୟୁନିଫର୍ମ ଚୋର ଭଳିଆ ଦେଖାଯାଉଛନ୍ତି।
ଓ ବାପା, ତମର ସେ ମଜା କଥା କେବେ ଯିବ କେଜାଣି, ସବୁବେଳେ ମଜା।
ଆସ ଆସ ଭାବି ଜଇଁ, ଆସ ଆସ। ଆଚ୍ଛା ବାବା, ତମ କ୍ୱାଲିଫିକେସନ?
ବୁଢା କଣ କହିଲା କି ରେ?
ବୁଢା କହୁଛି କାଲିକି ଫଙ୍କସନ କରିଦବା, ମାନେ ନିର୍ବନ୍ଧ। ତମେ ବୁଢା ମନକୁ ପାଇ ଯାଇଛ।
ମଉସା, କାଲିକି ଫଙ୍କସନ କାହିଁକି? ଆଜିକି ଫଙ୍କସନ କରୁନାହାନ୍ତି, ଆମର କଣ ଅସୁବିଧା?
ହଁ, ଭାବି ଜଇଁ ଆମର ଭାରି ମଜାକିଆ ଲୋକ। ମୁଁ ପଚାରୁଛି ତମେ କଣ ପଢିଛ?
ପାଠ, ପାଠ।
ଓହୋ, ପାଠ। ମୁଁ ପଚାରୁଛି ପାଠ କୋଉ ଯାଏ ପଢିଛ?
College, college.
ଓ କଲେଜ। ଆରେ କଲେଜରେ କଣ ପଢିଛ?
ପାଠ, ପାଠ।
ପାଠ, କଲେଜ, କଲେଜ, ପାଠ। ଆରେ କୋଉ ବିଷୟରେ ପଢିଛ କୁହ?
ଗଣିତ, ଗଣିତ।
ଆଚ୍ଛା ଭାବି ଜଇଁ, ତାହେଲେ 2 କପ୍ ପାଣି କେନ ମଗେଇଲ?
ମଜା କଲେ।
ତତେ କହିଲି 2 କପ୍ ପାଣି ମଗା।
ହାର୍ଡ କଲେ, ହଁ ହାର୍ଡ କଲେ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଦୁଗୁଣେ ଦୁଗୁଣେ।
ମୋ ଆଡ଼ୁ କାଇଁ ବାଡ଼ୁ କଣ ନଉଛ? ତମ ଯେତିକିର ଲୋକ ସେତିକିର କଥାବାର୍ତ୍ତା କଲନି ତ। ଜନ୍ମରୁ ସ୍କୁଲ ଯାଇନ, କହିଦେଲ ଗଣିତ। କାଇଁ ସାହିତ୍ୟଟା କହିଦେଲେ ସାହିତ୍ୟ ଦିଦି ଗୀତଟା ବୋଲି ଦେଇଥାନ୍ତା। ଆମ ନାମ ନିଅ।
ଆରେ ମଜା କରୁଥିଲି, ମଜା କରୁଥିଲି।
ମଜା କରୁଥିଲେ।
ଆଚ୍ଛା କହିଲ, ପୋଲିସ ଡିପାର୍ଟମେଣ୍ଟରେ ତମ ପୋଷ୍ଟଟା କ'ଣ?
Inspector, inspector.
ଓହୋ ଓହୋ।
ମୁଁ ଡିଏସପି, ଡିଏସପି।
ସିଏ ଡିଏସପି, ମୁଁ ଏସପି ଆଉ।
ଆରେ ଏ ତ ବେଶଭୂଷାରୁ ଜଣା ପଡୁଛି ଗୋଟେ ହାବିଲଦାର ବୋଲି। ଆଉ ଡିଏସପି କ'ଣ କହୁଛ?
ନାଇଁ ସାର୍, ସିଏ ଆକ୍ଚୁଆଲି ପୂର୍ବରୁ ଏସ୍ପି ଥିଲା, ଏଇ ପ୍ରମୋସନ ପାଇକି ଏବେ କନେଷ୍ଟବଲ ହେଇଛି।
ଓହୋ, ଜ୍ୱାଇଁ ଆମର ଭାରି ମଜାକିଆ ଲୋକ।
ହଁ ନବ ଭାଇ, ପାଚଲା ବେଲ। ହଁ, ଭଗିଆଇ ଦୋକାନରେ ଦେଇଦେବ। ପାଚଲା ବେଲ ଭାଉଜଙ୍କର ଭାରି ପସନ୍ଦ। ହଁ, ଦେଇ ଯାଇଥିବ। ହାତ କଣ ଦେଖିଛ?
ରିଙ୍ଗଟୋନଟା ଚେଞ୍ଜ କରିପାରୁନୁ?
ଗୋଟେ ମିନିଟ୍, ସାଇରନ୍ ବାଜିଲା, ଠିକ ଅଛି। ତମେ ପୋଲିସ ହେଇ ଡରିଲ କ'ଣ ପାଇଁ?
ପୋଜିସନ ନଉଥିଲୁ। ସାଇରନ୍ ବାଜିଲା ମାନେ ଆମର ପୁରା ଆଲର୍ଟ, ଗୁଇନ୍ଦା ପୋଲିସ ପୁରା ଆଲର୍ଟ ଆମେ।
ଏଇଟା ପୋଜିସନ? ହଁ, ତାହେଲେ ଏଇଟା କ'ଣ?
ମଜା।
ମଜା
ମଜା କରିଥିଲୁ, ମଜା କରିଥିଲୁ।
Stop it! ଆରେ ମୁଁ ବି ମଜା କରିଥିଲି, ମୁଁ ବି ମଜା।
ତାଙ୍କ ମଜା ମଜା, ଆମ ମଜା ବାସନ ମଜା।
ତମ ଶ୍ୱଶୁର ବୋଲି ଛାଡ଼ି ଦଉଛି, ନହେଲେ ଆଣିକି ଗରେଇ ଦେଇଥାନ୍ତି।
ଏ ରହ, ବୁଢ଼ା ବନ୍ଧ ରଖିଥାଉ।
ସାର୍, ହଁ ସାର୍, ଏବେ ସାର୍ ଡ୍ୟୁଟି ଅଫ୍ ହେଲା।
ଆରେ ଏଇ ତ ମୋ ପୁଅ ଆସିଲାଣି। ଆରେ ଆସ, ସିଏ ବି ପୋଲିସରେ ଅଛି, ଏ ପାଖ ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଅଛି।
ତମମାନଙ୍କୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ଓହୋ, ତମେ ତ କାହିଁ ସାଲୁଟ ମାରୁଛ? ଆରେ ସିଏ ତ ଏସ୍ଆଇ, ତମେ ତ ଇନ୍ସପେକ୍ଟର। ଆରେ ସେ ତମକୁ ସାଲୁଟ ମାରିବ ନା ଆଉ।
ହଁ, IIC, ତମେମାନେ ପୁଲିସରେ ଅଛ? ତାହେଲେ ତମ I card ଦେଖାଅ।
ଗାଡ଼ିରେ ଅଛି, ନେଇକି ଯାଉଛି। 90 ଜିକ ଟିକା ଦିନା, ଜଲ୍ଦି ଚାଲ, ଏଠୁ ପଳେଇବା। ତା ଭାଇ ଯୋଉ ରେଟ୍ରେ କାର୍ଡ ମାଗିଲାଣି, ନାଦି ଦେଇଯିବ। ଚାଲ ଭାଇ, ଆମର ଲଭ୍ ଷ୍ଟୋରି କି ଦରକାର ନାହିଁ, ଝିଅ ଫିଅ ଦରକାର ନେବେ। ରାକା ସିଙ୍ଗଲ ବେଷ୍ଟ ଅଛି, କିନ୍ତୁ ସେ ଝିଅର ସେ ଇଡିଏଟ ଡାକଟା।
ଭାଇ, ଆଉ କୋରା ଖାଅ ନା, ଜଲ୍ଦି ପଳେଇ ଆସ, ନହେଲେ କୋରା ଖାଇଯିବ।
ଚାଲ ଚାଲ ଚାଲ। ଲାଇକ୍, କମେଣ୍ଟ, ସେୟାରଟା କହିଦେବା। ହାଏ, ହ୍ୟାଲୋ, ନମସ୍କାର। ଆମର ମାନେ ଭିଡ଼ିଓ ବର୍ତ୍ତମାନ ସରିଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ବଢ଼ିଆ କମେଣ୍ଟ ଆପଣମାନେ କରୁଛନ୍ତି, ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ୍ ବି ବହୁତ ବଢ଼ିଆ ହେଉଛି। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଆଉ ଆମର ଯେଉଁ ବେଲ୍ ବଟନଟା ବଜେଇ ଦିଅନ୍ତୁ। ପୁରା ରେଡ଼ି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଯିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହୁଁଛି, ଫୋରାବାଟ ଆପ୍ରେ ଆପଣ IPL ଦେଖନ୍ତୁ ଆଉ ବହୁତ ସାରା ପଇସା କମାନ୍ତୁ। ହଁ, ଫାଷ୍ଟ ଡିପୋଜିଟ୍ରେ ଆପଣଙ୍କୁ 100 ଏକ୍ସଟ୍ରା ବୋନସ୍ ମିଳିବ। ରହିଲି।